କିଏ ଜାଣିଥିଲା ଜୀବନର ଶେଷ ରାସ୍ତାରେ ବି ବନ୍ଧୁତାକୁ ଏକାଠି ନିଭାଇବେ ବୋଲି? ଏହା ଈଶ୍ୱରଙ୍କ ସର୍ଜନା ଥିଲା ନା ସଂଯୋଗ? ପିଲାଟି ବେଳରୁ ବନ୍ଧୁ ଥିଲେ। ଯାହା କରୁଥିଲେ, ଯୁଆଡ଼େ ଯାଉଥିଲେ, ଚାରି ବନ୍ଧୁ ହାତରେ ହାତ ରଖି ସାଥୀ ହୋଇଯାଉଥିଲେ। ଗାଁ ଆମ୍ବ ତୋଟାରୁ ସ୍କୁଲ, ଖରାଦିନ ଗାଧୁଆଠୁ ଖଟି ଯାଏ, ସବୁଠି ଏକାଠି ରହିଥାନ୍ତି। ଆଉ ଆଜି ବନ୍ଧୁତାକୁ ନିଭାଉଥିବା ଏହି ଚାରିବନ୍ଧୁ ସାଥୀ ହୋଇ ଏକାଠି ବି ଶୋଇଗଲେ। ଗରିବ କୁଡ଼ିଆରେ ଚୁଲି ଜଳିବାର ଦାୟିତ୍ୱ ଏମାନଙ୍କ ମୁଣ୍ଡରେ ଥିଲା। ପେଟର ଜ୍ୱାଳା, ସାଧନର ଯନ୍ତ୍ରଣା ପାଖରେ ଆଉ କେତେ ବା ଜାକିଜୁକି ହୋଇ ରହିଥାନ୍ତେ? ହାଣ୍ଡିରେ ଗଣ୍ଡେ ଭାତ ଫୁଟାଇବା ପାଇଁ ଏମାନେ ସାଥୀ ହୋଇ ଦାଦନ ଖଟିବାକୁ ବାହାରି ଯାଇଥିଲେ। ହେଲେ ନିୟତିର ନିଷ୍ଠୁର ନ୍ୟାୟ ଏମାନଙ୍କୁ ପରାଜିତ କରିଦେଲା। କରମଣ୍ଡଳ ଏମାନଙ୍କୁ କବର ଦେଇଦେଲା।
ବହୁତ ଦୁଃଖରେ ଅଛି। ଛୁଆମାନେ ଖାଲି ବାପା ବାପା ହଉଛନ୍। ସେ କହୁଛି ମୋ ବାପାକୁ ଆଣିଦିଅ। ମୁଁ କିଏ ପାଇବି ଜାଣିଦେବି। ଆମ ଟଙ୍କା ପଇସା କିଛି ନାହିଁ। ଛୁଆମାନେ ଭଲ ଭଲ ଖାଇତେ ଖୋଜୁଛନ୍। ମୁଁ କେଣୁ ଆଣିକି ଦେବି?
କାମକୁ ଯାଉଥିଲେ। ଆମ ତ ଡେଲି ମଜୁରୀ ଖିଆ ଲୋକ, କାମ ନ କଲେ ଖାଇବା କେମିତି, ଚଳିବା କେମିତି? ଘରେ ସେ ଏକା ଉଦ୍ଗାରିଆ, ଆମେ ନାଇଁ, ଆମେ ପୁଅ ପିଲା ଆଉ ଆମ ଘରେ ନାହାନ୍ତି ଖଟିବା ପାଇଁ। ତାପରେ ଏମିତି ଛୁଆ ପିଲା ବି ବଡ଼ ହେଇଗଲେନି। ଆମେ କହିଲେ ଧୀରେ ଧୀରେ ଘର ଦୁଆର ନାହିଁ, ଘର ଦୁଆର ବନେଇବା, ଛୁଆ ପିଲାକୁ ପାଠ ପଢ଼େଇବା, ଆଉ ଘରେ ରହିଲେ ତ ଆଉ କିଛି କରିହେବନି, ତାହେଲେ ବାହାରକୁ ଯିବି ଆଉ ଏଇଟା ସବୁ କରିବା କହିକି ମୋତେ ଯାଇଥିଲେ।
କିଏ ପୁଅକୁ ହରାଇଛି ତ କିଏ ସ୍ୱାମୀକୁ, ଆଉ କିଏ ବାପାକୁ। ଚାରି ଜଣଙ୍କୁ ହରାଇଥିବା ମୟୂରଭଞ୍ଜ ଜିଲ୍ଲାର ଫୁଟକିଶୋଳ ଗାଁ ଛାତି ପିଟି କାନ୍ଦୁଛି। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଗୋଟିଏ ବଗିରେ ଥିବା ଚାରି ସାଙ୍ଗଙ୍କ ମଧ୍ୟରୁ ତିନି ଜଣଙ୍କ ଶବ ମିଳିଥିବା ବେଳେ ଜଣେ ନିଖୋଜ ଅଛନ୍ତି। ଅଧିକ ଦି ପଇସା ରୋଜଗାର ପାଇଁ ଚେନ୍ନାଇ ଯାଉଥିଲେ ଗାଁର ସତ୍ୟ, ଭରତ, କୀର୍ତ୍ତନ ଆଉ ବ୍ରହ୍ମାନନ୍ଦ। ଆଉ ଆଜି ଗାଁକୁ ଫେରିଛି ସତ୍ୟ, ଭରତ ଆଉ କୀର୍ତ୍ତନଙ୍କ ଶବ। ହେଲେ ବ୍ରହ୍ମାନନ୍ଦଙ୍କର କୌଣସି ପତା ମିଳିପାରି ନାହିଁ। ଆତ୍ମୀୟ ସ୍ୱଜନଙ୍କ ଠାରୁ ପରିବାର କାହାରି ଆଖିରୁ ଯେମିତି ବନ୍ଦ ହେଉନି ଲୁହର ଧାର। ବୁଢ଼ା ବାପା ମା ସେମାନଙ୍କ ରୋଜଗାରିଆ ପୁଅକୁ ହରାଇଛନ୍ତି। କଅଁଳା ଝିଅ ତା ବାପାକୁ ହରାଇଛି ଓ ଅଭାଗିନୀ ପତ୍ନୀ ତାର ଅଧାଗଢ଼ା ସ୍ୱପ୍ନକୁ।
ସେ 12ଟା 1 ବେଳେ ଆମେ ସାର୍କୁ କହିଲୁ, ସେଇଠି ପୋଲିସ ସାର୍ ଜଣେ ଥାନ୍, କହିଲି ସାର୍, ଆମ ଫାଷ୍ଟ ହେଇଛି, ଫାଷ୍ଟ ଟ୍ରେନ୍ ଆମକୁ ଛାଡ଼ିବା କଥା, କାହିଁକି ଛାଡ଼ୁନାହାନ୍ତି? ଆଜି କହିଲେ ରୁହ, ଆଉ ଟିକେ ଭିଡ଼ ଅଛି, ଟିକେ ପରେ ଯିବେ। 2:30 ହେଇଗଲାନି। ତାପରେ ସାର୍ ଜଣେ ମୋତେ ଧରିକି ନେଇଗଲେ। କହିଲେ ଆସନ୍ତୁ, ଟିକେ କଥା ଅଛି। ତୁମ ନାଁ ରମାକାନ୍ତ ଦାସ ନା? ହଁ। ତୁମ ଭାଇ ରମାକାନ୍ତ ଦାସ ନା? ହଁ। ନା ହଉ, ଆସ, ଟିକେ କଥା ହେବା। ଆଜି ସେ ମ୍ୟାଡ଼ାମ୍ ପାଖକୁ ନେଇଗଲେ। ମ୍ୟାଡ଼ାମ୍ କହିଲେ ଏଟା ତୁମ ଭାଇ ନା? ହଁ। ଆଦି ସେଇଠୁ କହିଲେ ନା, ଏ ବଡ଼ିଟା ଦୁଇ ଜଣ ଟଣା ଓଟରା ହେଉଛ, ତେଣୁକରି ଏଟା DNA କରତେ ହେବ, ତାପରେ ଛଡ଼ା ହେବ।
କିଏ ଟଣା ଓଟରା ମାନେ?
ତାମାନେ ମୁଁ କହୁଛେ ମୋ ଭାଇ, ଆଉ ସେ ପୁରୁଲିଆ ନା କେଠୁ ଆସିଥିଲେ, ସେମାନେ କହୁଛନ୍ତି ଏଟା ଆମ ଘର ଲୋକ। ତାପରେ DNA blood flood ନେଲେ ରାତି 11:30 ବେଳେ। ତାପରେ ଆମେ ଘରକୁ ପଳେଇଲୁ। 6-7 ଦିନ ପରେ କହିଲେ ଆମେ ଫୋନ୍ କରିକି ଜଣେଇବୁ, ଯାହାର ଶବ ସିଏ ଆସିକି ନେଇଯିବ।
ଚାରି ଜଣ ସାଙ୍ଗ, ଗୋଟିଏ ଗାଁ, ଗୋଟିଏ ସାହି, ଏକା ସାଙ୍ଗରେ ଅନେକ ସ୍ୱପ୍ନ ନେଇକି ଯାଉଥିଲେ, କିଛି ଅଧିକା ରୋଜଗାର କରିବା ଆଉ ଘରଟିଏ କରିବା ଆଉ ଛୁଆମାନଙ୍କର ପାଠ ପଢିବା ପାଇଁ ସୁବନ୍ଦୋବସ୍ତ କରିବା। ହେଲେ ଟ୍ରେନ ଦୁର୍ଘଟଣା ପରେ ଖବର ଆସିଲା ଚାରି ଜଣଙ୍କର ମୃତ୍ୟୁ ଘଟିଛି। ସରକାର କିଛି ସହାୟତା ଦେଇଛନ୍ତି ସତ, ହେଲେ ଚାରି ଜଣ ପିଲା ଗାଁକୁ ଆଉ ଫେରିବେନି। ସେଇ ଜନ୍ମ ମାଟି ଏବେ ଚାରି ଜଣଙ୍କୁ ଝୁରୁଛି, ସାଙ୍ଗସାଥି ଆଉ ଗାଁ ପଡ଼ିଶା। ପୁଟକିଶୋଳ ଗାଁରୁ ମାଣିକଲାଲ ପାଣି।